ଭାଇନା, ଦେଖିକି ଟିକେ ଚଲାଅ। ଭାଇ, ଝୁମୁକା ଡ୍ୟାମକୁ ରାସ୍ତା ଏପଟେ ନା? ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଝୁମୁକା ଡ୍ୟାମ ପାଖରେ ଅଛି ଆଉ ଏଇଟା ଅନବିଲିଭେବଲ୍ ଲାଗୁଛି। ମୁଁ କେବେ ଏ ଜାଗାକୁ ଆସିନଥିଲି। ବହୁତ ସୁନ୍ଦର ଜାଗା। ତ ରାଇଡ଼ିଂ ପ୍ଲାନ୍ ଶୁରୁ। ଛୋଟ ରାଇଡ଼ଟା ଆଉ ଡେଷ୍ଟିନେସନ୍ ଅଛି ଝୁମୁକା ଡ୍ୟାମ। ଝୁମୁକା ଡ୍ୟାମ ସେଇ 23ରୁ 30 କିଲୋମିଟର ପାଖାପାଖି କଟକରୁ। ତ ଅବିକା ସେ ଛୋଟ ରାଇଡ଼୍ ପାଇଁ ଆମେ ବାହାରି ଦେଖିବା। ଫଟୋସୁଟ୍ ପାଇଁ ପ୍ଲାନ୍ ଅଛି। ଆଉ ଦଶହରାରେ ତ ସବୁ ଖାଁ ଖାଁ, ବଜାର ଫଜାର ସବୁ ବନ୍ଦ। ଆଉ କୋଭିଡ଼-19 ଗାଇଡ଼ଲାଇନ୍ସ ଲୋକମାନେ ମାନୁଛନ୍ତି ବହୁତ ମନ ଦୁଃଖରେ। ତ ଭଲ ଗୋଟେ ଅପରଚ୍ୟୁନିଟି ଅଛି ଏକ୍ସପ୍ଲୋର କରିବା ୱାଇଲ୍ଡ ଲାଇଫ୍ କି ଚନ୍ଦକା ଜଙ୍ଗଲ ଆଡ଼େ ଦେଖିବା। କେହି ପ୍ରାୟ ଏତେ ମୁଁ ପୋଷ୍ଟ ଦେଖିନି ସେଇ ଆଡ଼େ। ତ ଝୁମୁକା ଡ୍ୟାମଟା ଦେଖିକି ପଳେଇ ଆସିବା କେମିତିଆ କ'ଣ ଜାଗା, ଆଉ ଫଟୋ ଗୋଟେ ବି ସେଠି ଉଠେଇଦେବା। ଲୋକଙ୍କ ମନରେ ଗୋଟେ ମାୟୁସି ଦେଖାହେଉଛି, କାହିଁକିନା ଗୋଟେ ବଡ଼ ସେଲିବ୍ରେସନ୍ କଟକର ଦଶହରା ଯଦି ଏମିତି ଖାଁ ଖାଁ ଲାଗିବ, ତ ଡେଫିନେଟଲି ସମସ୍ତଙ୍କ ମନରେ ଦୁଃଖ ହେବ। ତ ସର୍ଟ ରାଇଡ଼୍ ଏକ୍ସପେକ୍ଟ କରୁଛି ବହୁତ ଭଲ ହେବ। ଦେଖିବା, ପେଟ୍ରୋଲଟା ପକେଇ ଦେଇ ବାହାରି ଯିବା। ଆମ୍ବୁଲାନ୍ସ, ଆଚ୍ଛା, ବୋଧେ ଯେଉଁ ଏମର୍ଜେନ୍ସି ପାଇଁ କ'ଣ ଗୋଟେ ନୂଆ ଫାସିଲିଟି ହେଇଛି ମେଡ଼ିକାଲ ସିଷ୍ଟମରେ, ସେଇଥିପାଇଁ ବୋଧେ ମେ ବି। ଦଶହରା ଛୁଟି ଭାଇ ନାହିଁ? ଦଶହରା ଛୁଟି ନାହିଁ? ଏଇ ବର୍ଷ ତ ଦଶହରା ଫିକା ଫିକା। ଆଉ ଚାଲ। ଆମ୍ବୁଲାନ୍ସ, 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 ନୂଆ ଆମ୍ବୁଲାନ୍ସ ଗୁଡ଼ା ଯେଉଁ ଏମର୍ଜେନ୍ସି ସର୍ଭିସ୍ ରହିଛି ବୋଧେ ତାରି ପାଇଁ। ପଇଡ଼ ଯଦି ପିଇବାର ଇଚ୍ଛା, ଏଠିକି ପଳେଇ ଆସ। କାଠଯୋଡ଼ି ନଦୀର ସୁନ୍ଦରତା କିଛି ଅଲଗା, ନଦୀର ସ୍ପେଶିଆଲି ସୁନ୍ଦରତା କିଛି ଅଲଗା। ଆର୍ଟିଫିସିଆଲ ପୋଖରୀ ହେଉଛି ଏଠି। ଏଇଟା ହେଲା ପୁରୀ ଘାଟ। ଆପଣମାନେ ଦେଖିପାରିବେ ଯେଉଁ ଭସାଣି ଆମର ହେବ ଦଶହରାରେ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ପୁରୀ ଘାଟରୁ ଆଗକୁ ଆମେ ହାଇକୋର୍ଟ ଆଡ଼କୁ ଯାଉଛୁ। ପର୍ଟିକୁଲାରଲି ଏଇ ରାସ୍ତାଟା ବହୁତ ବଢ଼ିଆ ଲାଗେ ଚଲେଇବା ପାଇଁ, ଆକ୍ଚୁଆଲି ରାଇଡ଼ିଂ ପାଇଁ ବହୁତ ବଢ଼ିଆ ଲାଗେ ମୋତେ ଏ ରାସ୍ତାକୁ ଆସିବାକୁ। ଭାଇନା, ଦେଖିକି ଟିକେ ଚଲାଅ। ସାଇକେଲଟାକୁ ସେ ହଠାତ୍ ପୁରେଇ ଦେଲା। ଲୋକମାନଙ୍କୁ କେତେ ଦେଖିବ? ନିଜର ଯେତେ ଠିକ୍ ଥିଲେ ବି ଲୋକଙ୍କର ଗୋଟେ ଭୁଲ ତମର ଲାଇଫ୍ ଉପରେ କ୍ୱେଶ୍ଚିନ୍। ବହୁତ ବହୁତ ସାବଧାନ ହେଇକି ରାଇଡ଼୍ କରିବାକୁ ପଡ଼େ। ଜର୍ଣ୍ଣି ଷ୍ଟାର୍ଟ ହେଲା ବାରଙ୍ଗ ନନ୍ଦନକାନନ ଭୁବନେଶ୍ୱରକୁ ଯିବାକୁ ରାସ୍ତା। ନୂଆ ବ୍ରିଜ୍, ନୂଆ ନୁହେଁ, ତଥାପି ବହୁତ ଦିନ ହେଲାଣି, ପୁରୁଣା, କିନ୍ତୁ ଏଇଟା ବହୁତ ଫେମସ୍ ଆକ୍ଚୁଆଲି। ଆଉ ଡାଇରେକ୍ଟ ଭୁବନେଶ୍ୱରକୁ ଯେଉଁ ରୁଟ୍ଟା ଏଇଟା ବାହାରିଛି, ଲୋକଙ୍କୁ ବହୁତ ବହୁତ ସୁବିଧା ହେଲା ଏ ବ୍ରିଜ୍ ପରେ। ବହୁତ ଅସୁବିଧାରେ ଲୋକ ସେପଟେ ବୁଲିକି ଯାଉଥିଲେ। ସିଡିଏ ଲୋକ କିମ୍ବା ହାଇକୋର୍ଟର ଯେଉଁ ସବୁ ଲୋକ ଅଛନ୍ତି, ସେପଟେ ବୁଲିକି ଯାଉଥିଲେ। ଏ ବ୍ରିଜ୍ଟା ହେବା ପରେ ବହୁତ ସୁବିଧା ହେଇଗଲା କମ୍ୟୁନିକେସନ୍, ପର୍ଟିକୁଲାରଲି ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ। ନନ୍ଦନକାନନ ବି ଏଇ ରୋଡ଼ରେ ଲୋକ ଯାଉଛନ୍ତି ବୁଲିବାକୁ, କିନ୍ତୁ ନନ୍ଦନକାନନ ଆଜି ମଣ୍ଡେ, ଆଜି କ୍ଲୋଜ୍ ଥିବ।
ତ ଆପଣମାନେ ଦେଖିପାରୁଥିବେ ଆମେ ନନ୍ଦନକାନନ ପାଖାପାଖି, କିନ୍ତୁ ନନ୍ଦନକାନନ ସୋମବାର, ସେଥିପାଇଁ ଆଜି ବନ୍ଦ। ଆମେ ଏଇ ରାସ୍ତାରେ ଯିବୁ ବହୁତ ଆଗକୁ। ମୋତେ ମ୍ୟାପ୍ ଚେକ୍ କରିବାକୁ ପଡ଼ିବ ଫୋନ୍ରେ, ଆଉ କେତେ ବାଟ ରହିଲା ଦେଖିବା। ଝୁମୁକା ଡ୍ୟାମ୍ ବୋଧେ ମୋତେ ଆହୁରି ପଛକୁ ଯିବାକୁ ପଡ଼ିବ, କାହିଁକିନା ମୁଁ ଭୁଲ ରାସ୍ତାରେ ପଳେଇ ଯାଇଛି ଆକ୍ଚୁଆଲି। ମ୍ୟାପ୍ଟାକୁ ଏଇଠି ଲଗେଇଦେବା। ଚଲୋ ରାଇଡ୍ ଷ୍ଟାର୍ଟ। ଏଇପଟେ ରାସ୍ତା ଗଲେ ହେବ, କିନ୍ତୁ ଭୁବନେଶ୍ୱର ଭିତରେ ପଶିକି ଗଲାବେଳେ ପଟିଆରେ ବହୁତ ଭିଡ଼ ହେବ, ତ ସେଥିପାଇଁ ସର୍ଟକଟ୍ ଆଉ ସୁନ୍ଦର ରାସ୍ତାରେ ଆମେ ଯିବା ସବୁବେଳେ ପସନ୍ଦ କରୁ। Let's begin the ride. Nandankanan ବନ୍ଦ ସୋମବାର ପାଇଁ। ରାସ୍ତା ତ ପୁରା ଅଲଗା ଅଲଗା ଲେଭେଲ ଲାଗୁଛି। କେବେ ଏ ରାସ୍ତାରେ ମୁଁ ଆସିନି, ଦେଖିବା ଏ ରାସ୍ତାଟା କ'ଣ କେମିତି ଅଛି। ମୋର ବୋଧେ ମନେ ପଡ଼ୁଛି ଏ ରାସ୍ତାରେ ମୁଁ ଆସିଲା ବେଳେ ବହୁତ ଛୋଟ ଯେବେ ଥିଲି ଏ ରାସ୍ତାରେ ମୁଁ ଆସିଥିଲି। ଏଇପଟୁ ଖଣ୍ଡଗିରି ଆଉ ଚନ୍ଦକା ଆଉ ପିତାପଲ୍ଲୀ ପାଖ। ଖଣ୍ଡଗିରି 21 kilometre, Chandaka 8.2 kilometre, Pitapalli 30.4 kilometre, Khordha 35 kilometre. ଆଚ୍ଛା, ଏଇଟା ଗୋଟେ ନୂଆ ନୂଆଟା ପୁରୁଣା ରାସ୍ତା, କିନ୍ତୁ ସୁନ୍ଦର ଲାଗୁଛି ରାସ୍ତାଟା। ଟ୍ରାଫିକ୍ ବହୁତ କମ୍ ମିଳିବ ଏପଟେ, ଆଉ ରିପେୟାରିଂ ପାଇଁ ଗ୍ୟାରେଜ୍ ବି ଅଛି, ବହୁତ ଭଲ। ଏଠୁ ଦେଖାଉଛି 28 ମିନିଟ୍ ଆଉ ଆମକୁ ଲାଗିବ 23 କିଲୋମିଟର, 14 କିଲୋମିଟର ଆମକୁ ଯିବାକୁ ପଡ଼ିବ, 28 ମିନିଟ୍ର ରାସ୍ତା। ଏଇ ଯେଉଁ ଟାଇମ୍ଟା ସେଇଟା ଆଭରେଜ୍ ସ୍ପିଡ଼ ହିସାବରେ, ଯଦି ଆମେ ସ୍ଲୋ ଯିବା ଟାଇମ୍ ବଢ଼ିଯିବ। ସେଇ ହାଲକା ହାଲକା ଏନ୍ଜୟ କରିକି 60, 70, 80 ଭିତରେ ଯିବାକୁ ପଡ଼ିବ। ବାସ୍ ପାଖାପାଖି ପହଞ୍ଚିଲୁଣୁ, 100 ମିଟର ଅଛି, ଦେଖିବା। ଏଇପଟୁ ଆମକୁ ଯିବାକୁ ପଡ଼ିବ ଲେଫ୍ଟ। ବାପରେ, ସ୍ଲିପ୍ ହେଇଯିବ। ଭାଇ, ଝୁମୁକା ଡ୍ୟାମକୁ ରାସ୍ତା ଏପଟେ ନା? ଆଉ କେତେ ବାଟ ରହିଲା? ହଁ, ଦେଖା ହଉଛି। ଆଚ୍ଛା, ହଉ, ଧନ୍ୟରୁ ବାଦ ଆସିଗଲା ଝୁମୁକା ଡ୍ୟାମ। ତ ଦେଖିବା କେମିତିଆ କ'ଣ ଜାଗାଟା। ଝୁମୁକା ଡ୍ୟାମ ବହୁତ ଡ୍ୟାମ ସୁନ୍ଦର ହେଇଛି, ଅଲଗା ଜାଗାଟା। ବହୁତ ଲୋକ ଦେଖିପାରୁଥିବେ ଆପଣମାନେ। ଏମିତି ଲାଗୁଛି ଯେମିତି ଆମେ ସୁଇଜରଲ୍ୟାଣ୍ଡ ପଳେଇ ଆସିଛୁ, ସେଇ ଟାଇପ୍ର। ବହୁତ ସୁନ୍ଦର ଜାଗା ଡେଫିନେଟଲି ଝୁମୁକା ଡ୍ୟାମ। ଆପଣମାନେ ଦେଖିପାରୁଥିବେ ଆମେମାନେ ପହଞ୍ଚି ସାରିଛୁ ଝୁମୁକା ଡ୍ୟାମକୁ। ଲୋକେସନଟା ଫ୍ୟାବୁଲେସ୍ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଝୁମୁକା ଡ୍ୟାମ ପାଖରେ ଅଛି, ଆଉ ଏଇଟା ଅନବିଲିଭେବଲ୍ ଲାଗୁଛି। ମୁଁ କେବେ ଏ ଜାଗାକୁ ଆସିନଥିଲି। It seems like heaven. ବହୁତ ସୁନ୍ଦର ଜାଗା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ୱିକେଣ୍ଡରେ କିମ୍ବା ଫ୍ରି ଟାଇମ୍ ପାଉଛନ୍ତି, ଡେଫିନେଟଲି ମୁଁ ରେକମେଣ୍ଡ କରିବି ଏ ଜାଗାକୁ ଆସିକି ଡେଫିନେଟଲି ଟିକେ ନିଜକୁ କନେକ୍ଟ କରନ୍ତୁ ନେଚର୍ ସହିତ।
ଏଠିକାର ଯେଉଁ ପାଣି ଅଛି, ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ପର୍ଟିକୁଲାରଲି ଯେଉଁ ନେଚର୍ ଅଛି, ବହୁତ ବହୁତ ଏନର୍ଜାଇଜିଂ ଆଉ ବହୁତ ପିସଫୁଲ୍। ପର୍ଟିକୁଲାରଲି ଡେଫିନେଟଲି ମୁଁ ରେକମେଣ୍ଡ କରିବି, ଟାଇମ୍ ବାହାର କରି ଏଇପରିକା ହେଭେନ୍କୁ ଥରେ ଏକ୍ସପ୍ଲୋର୍ କରନ୍ତୁ ଲାଇଫ୍ରେ। ତ ଆଗକୁ ବହୁତ କିଛି ଜିନିଷ ଅଛି, କଣ୍ଟିନ୍ୟୁ ଦେଖନ୍ତୁ ଏ ଭିଡ଼ିଓକୁ, ବହୁତ କିଛି କଥା ଆପଣ ଜାଣିବେ। ଚାଲନ୍ତୁ ଆଗକୁ ଯିବା। ଅବିକା ଡେରାସ ଡ୍ୟାମ୍ରେ ଏଣ୍ଟ୍ରି ଚାଲିଛି। ଟିକେଟ୍ ଅଛି 40 ଟଙ୍କା ପର୍ ହେଡ଼୍। ବହୁତ ସୁନ୍ଦର ଜାଗା। ଝୁମୁକା ଡ୍ୟାମ୍ଠୁ ଏଇଟା ଟିକେ ବଡ଼ ଆଉ ଟିକେ ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ଲାଗୁଛି। ଦେଖିବା, ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ। ସୋ ଆମେମାନେ ଅବିକା ଅଛୁ ଡେରାସ ଡ୍ୟାମ୍ରେ। ଜଷ୍ଟ ଡ୍ୟାମ୍ ସେପଟେ ହିଁ ଦେଖିବାକୁ ପଡ଼ିବ କେମିତି କ'ଣ ସିଚୁଏସନ୍ କ'ଣ, କେତେ ବଡ଼ ଡ୍ୟାମ୍। ଏଇଠି ଗୋଟେ ବୋର୍ଡ଼ ଲଗା ହେଇଛି କି ସାବଧାନ କୁମ୍ଭୀର ପ୍ରତି। ଦେଖିବା, ଉପରକୁ ଯିବା। Cool, fantastic place.
ଟିକେ।
ବହୁତ ସୁନ୍ଦର। ବହୁତ ସୁନ୍ଦର ଜାଗା ଡେରାସ ଡ୍ୟାମ। ଡେରାସ ଡ୍ୟାମ୍ର ଭ୍ୟୁ ଦେଖିବା କେମିତିଆ ଜାଗାଟା ଏଟା। ବହୁତ ସୁନ୍ଦର ଜାଗାଟା ହେଇଛି, କିନ୍ତୁ ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଉପରୁ ଗୋଟେ ରାସ୍ତା ପଡ଼ୁଛି, ଯିବା ଦେଖିବା କ'ଣ ଅଛି ଉପରେ। ଏମିତିଆ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ କମ୍ ଦେଖିବାକୁ ମିଳେ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ପସିବଲ୍ ଡେଫିନେଟଲି ଡେରାସ ଡ୍ୟାମ୍କୁ ଆସନ୍ତୁ। ୱଣ୍ଡରଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ଜାଗା। ଜାଗାଟା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି ସବୁ ଜାଗାରେ। ମେ ବି ୟା ଭିତରକୁ ଆଲାଉ ନାହିଁ। ପାଣି ସୁନ୍ଦର ଲାଗୁଛି, ଗାଧେଇ ପଡ଼ିବା ଏଠି। ଆଉ ଆଜି ଗାଧେଇବାଟା ଡେଞ୍ଜରସ୍ ହେଇଯାଇପାରେ, କାହିଁକିନା ଅଲରେଡ଼ି ୱାର୍ଣ୍ଣିଂଟା ଥିଲା ସେଠି, କୁମ୍ଭୀର। ବୋଟ୍ଟା ଅଚଳ ହେଇ ପଡ଼ିଛି। ବହୁତ ସୁନ୍ଦର ଜାଗାଟା। ଏଇଟାର ସବୁଠୁ ଭଲ ଜିନିଷ ଏ ପ୍ଲେସ୍ର, ଡେରାସ ଡ୍ୟାମ୍ ପାଖରେ ନେଚର୍। ଏଇ ଟାଇପ୍ର ନେଚର୍ରେ ଯଦି ଟାଇମ୍ ସ୍ପେଣ୍ଡ କରାଯାଏ ଅଧଘଣ୍ଟା ନହେଲେ ଘଣ୍ଟାଏ, ମେଣ୍ଟାଲି ଆଉ ଇମୋସନାଲି ବହୁତ ଚେଞ୍ଜେସ୍ ଆସିବ। ବହୁତ ସୁନ୍ଦର ଜାଗା। ତ ବାସ୍, ଏ ଭିଡ଼ିଓରେ ଏତିକି। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟା ଦେଖିଥିବାରୁ। ପୁଣି ମୁଁ ଆଉଥରେ ଆସିବି ଏକ ନୂଆ ଭିଡ଼ିଓ ନେଇକି, ଏମିତି ଏକ ଆଉ ଗୋଟେ ସର୍ଟ ରାଇଡ଼୍, ଆହୁରି ଗୋଟେ ବହୁତ ସୁନ୍ଦର ଲୋକେସନ୍। ତ ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏଇଟା ଫେସବୁକ୍ରେ ଦେଖୁଛନ୍ତି, ଡେଫିନେଟଲି ମୋତେ ଫଲୋ କରନ୍ତୁ ଆଉ ମୋର ଚ୍ୟାନେଲ୍ ସେପାରେଟଲି ଅଛି ୟୁଟ୍ୟୁବରେ, ତାକୁ ବି ସବସ୍କ୍ରାଇବ୍ କରନ୍ତୁ। ଏମିତି ସର୍ଟ ରାଇଡ଼୍ ଆଉ ବିଭିନ୍ନ ପ୍ରକାର ନୂଆ ଏଣ୍ଟରଟେନମେଣ୍ଟ ଆଉ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓସ୍ ପର୍ଟିକୁଲାରଲି ମୁଁ ଅପଲୋଡ଼ କରେ। ତ ଯଦି ଭଲ ଲାଗିବ, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ କେମିତି ରହିଲା ଏ ଦୁଇଟା ପର୍ଟିକୁଲାର ଲୋକେସନ୍, ଏ ସର୍ଟ ରାଇଡ଼୍ଟା କେମିତି ଲାଗିଲା ଆପଣଙ୍କୁ। ସେ ପର୍ଯ୍ୟନ୍ତ ଦେଖା ହେବ ଆଉ ଥରେ। Tata, bye, see you next time.